ମୋ ନାଁ ହେଉଛି ରାକେଶ ନାୟକ। ମୁଁ ଓଡ଼ିଶ୍ରୀ ୟୁଏସ୍ର ଚେୟାରମ୍ୟାନ୍ ଆଣ୍ଡ CEO।
Sir, ଓଡ଼ିଶାରେ ଭାରତରେ ପ୍ରଥମ ଥର ପାଇଁ ହେଇଛି ବାଣିଜ୍ୟ ମେଳା, ମହିଳା ବାଣିଜ୍ୟ ମେଳା। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଇଭଳି ଜିନିଷ ଦେଖିବାକୁ ମିଳିଛି, କ'ଣ କହିବେ?
ଆମେ ଯେତେବେଳେ ଶୁଣିଲୁ ଯେ ଭୁବନେଶ୍ୱରରେ ଗୋଟେ ମହିଳାମାନଙ୍କ ଏଣ୍ଟରପ୍ରେନରମାନଙ୍କ ପାଇଁ ମେଳା ହେଉଛି, ଆମକୁ ବହୁତ ଖୁସି ଲାଗିଲା, କାରଣ ଓଡ଼ିଶ୍ରୀ ଇଣ୍ଡିଆର ଦୁଇ ଜଣ ଯାକ ଡାଇରେକ୍ଟର ହେଉଛନ୍ତି ମହିଳା। ତେଣୁ ସେଥିପାଇଁ ତାଙ୍କ ଥ୍ରୁରେ ଆମେ ଦେଖିଲୁ ନୂଆ ଆସିଛୁ ଇଣ୍ଡିଆକୁ, ଆଉ ଆମର ଏଠି ଦୁଇଟି ଏଷ୍ଟାବ୍ଲିଶମେଣ୍ଟ ଅଲରେଡ଼ି ହେଇଯାଇଛି। ଆମେ ଭୁବନେଶ୍ୱର ଆସିଛୁ। ସଙ୍ଗୀତା ନାୟକ ଯିଏ ଆମର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଓଡ଼ିଶ୍ରୀ ଇଣ୍ଡିଆର, ତାଙ୍କ ସହିତ ଡିସ୍କସନ୍ କଲା ପରେ ଆମେ ଡିସାଇଡ଼୍ କରିବୁ ଯେ ଭୁବନେଶ୍ୱରରେ ଆମର ଗୋଟେ ପରମାନେଣ୍ଟ ଏଷ୍ଟାବ୍ଲିଶମେଣ୍ଟ କରିବୁ କି ନାହିଁ। ତେଣୁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ, ଆଉ ୟାଙ୍କର organization was excellent, and then we have been a very proud part of this show.
କେମିତି କ'ଣ ଅର୍ଡ଼ର ରହିଛି ଆଜିକି 3 ଦିନ ମେଳାରେ? କେମିତି କ'ଣ ଆପଣଙ୍କ ଲୋକମାନଙ୍କର ଚାହିଦା ରହିଛି ଜିନିଷ ପ୍ରତି, କେମିତି କ'ଣ ଅର୍ଡ଼ର ରହିଛି?
ଆଜ୍ଞା, ସେଇଟା ହେଉଛି ସବୁଠୁ ବଡ଼ ପ୍ଲେଜେଣ୍ଟ ସରପ୍ରାଇଜ୍ ଆମ ପାଇଁ। ଆମେ ପ୍ରଥମ ଦିନ 4 ଘଣ୍ଟା ଭିତରେ ଯେଉଁ ବିଜନେସ୍ କଲୁ, ଆମର ଅନଲାଇନ୍ ଟ୍ରାକିଂ ଦେଉଛି, ଯେତିକି ସର୍ଚ୍ଚ ମିଳିଲା, ଯେତିକି କମ୍ପ୍ଲିମେଣ୍ଟ ମିଳିଛି ଆମ ପ୍ରଡ଼କ୍ଟ ପାଇଁ, ଆମର କଷ୍ଟମର ମାନେ ଆସିକି ଆମକୁ କହୁଛନ୍ତି ଯେ ଆପଣ ଭୁବନେଶ୍ୱରରେ ଦୋକାନ କରନ୍ତୁ, ଆପଣଙ୍କ ଜିନିଷ ବିକ୍ରି ହେବ। ତାଠୁ ଆଉ ଅଧିକା ଭଲ ଶୁଣିବା ନାହିଁ। ତାପରେ ବହୁତ କେତେଜଣ କାରିଗର, ବିଖ୍ୟାତ ଶିଳ୍ପୀ ଯଥା ସୁଦର୍ଶନ ସାହୁ ଆସିକି କହିଲେ ଆମକୁ ଯେ ତାଙ୍କ ମନ ବହୁତ ଖୁସି ହେଲା, ଜଣେ ଓଡ଼ିଆ ଲୋକ କରିଛନ୍ତି, ଆଉ କହିଲେ ମୁଁ ଗ୍ୟାରେଣ୍ଟି ଦେଉଛି ତୁମ ପ୍ରଡ଼କ୍ଟ ବହୁତ ସକ୍ସେସଫୁଲ୍ ହେବ। ତାଙ୍କ ଭଳିଆ ଜଣଙ୍କର ଆଶ୍ୱାସନା ଆଉ ତାଙ୍କର ଫିଡ଼ବ୍ୟାକ୍ ପାଇଁ ମୁଁ କହିବି ମୋ ଛାତି ଗର୍ବ ଅନୁଭବ କରୁଛି।
ଭାବୁଛନ୍ତି ଷ୍ଟଲ୍ ପକେଇଲା ପରେ ଓଡ଼ିଶାରେ, ଭୁବନେଶ୍ୱରରେ ଏଭଳି ଜିନିଷ ଲୋକମାନେ କିଣିପାରିବେ, ପାଇପାରିବେ?
ନିଶ୍ଚିତ। ମୁଁ ଯେଉଁ ପ୍ରଥମ 2 ଦିନର ଯେଉଁ ରେସ୍ପଣ୍ଡ ଆସିଛି, ସେ ଅନୁସାରେ ମୁଁ ସମସ୍ତଙ୍କୁ କହିଛି ଯେ it was beyond our expectation କି ଆମେ ଭାବିଥିଲୁ କେବଳ ଓଡ଼ିଶା ଯିବୁ, ଓଡ଼ିଶ୍ରୀ ବୋଲି ଗୋଟେ କମ୍ପାନୀ ଅଛି, ତାକୁ ରେସ୍ପଣ୍ଡ କରିବୁ। ଯେତେବେଳେ ମିସ୍ ସଙ୍ଗୀତା ନାୟକ MD କହିଲେ ଯେ ଆମର ଏଇଟା ହେଉଛି, ଆମେ ପାର୍ଟିସିପେଟ୍ କରିବା, କାରଣ ଆମେ ଆଉ ଦୁଇଟି ଟ୍ରେଡ୍ ଶୋରେ ପାର୍ଟିସିପେଟ୍ କରୁଛୁ ଇଣ୍ଡିଆରେ। ତା ଛଡ଼ା ନ୍ୟୁୟର୍କ, ଫ୍ରାଙ୍କଫର୍ଟ ଆଉ ଡାଲାସ ତିନିଟା ଦେଶରେ ବି ଆଜିକା ଦିନରେ ଚାଲିଛି। ତେଣୁ ସେଇ ଅନୁସାରେ ଆମେ ଟିକେ ଦ୍ୱନ୍ଦ୍ୱ ଭାବୁଥିଲୁ ପ୍ଲସ୍, କିନ୍ତୁ ବର୍ତ୍ତମାନ ଆସିବାଟା ହେଉଛି ଗୋଟେ ବହୁତ ଭଲ ଡିସିସନ୍ ଆମ ପାଇଁ ଥିଲା।
ସାର୍, ଓଡ଼ିଶୀ ନା କ'ଣ ପାଇଁ ଚୁଜ୍?
ସୋ ମୁଁ ଜନ୍ମ ଆଉ ସ୍କୁଲ ପାଠପଢ଼ା ସବୁ ଓଡ଼ିଶାରେ। ମୁଁ 27 ବର୍ଷ ପୂର୍ବେ ଆମେରିକା ଯାଇଥିଲି। ତାପରେ ଚାକିରି କଲା ପରେ ପ୍ରଥମ କମ୍ପାନୀ ଷ୍ଟାର୍ଟ କରିଥିଲି ସଫ୍ଟୱେର୍ କମ୍ପାନୀ କଲ୍ ଓଡିକ୍ସିଆ। ତାପରେ ଆଉ ଗୋଟେ furniture and home decor company ଯାହା ନାଁ ଓଡ଼ିଶ୍ରୀ, ଆଉ ଗୋଟେ କମ୍ପାନୀ ଯେଉଁ ଜେମ୍ସ ଏକ୍ସପୋର୍ଟ କରୁଛି ଓଡିଜେମ୍। ତ ତିନିଟା ଯାକ କମ୍ପାନୀର ନାଁ ଷ୍ଟାର୍ଟ ହୁଏ ODI। I don't have to tell you, I am a very proud Odia. ତ ସେଥିପାଇଁ।
ସାର୍, ଯଦି ଗୋଟିଏ ଲୋକ ଏଠି ପସନ୍ଦ କରିଗଲା, କେମିତି କେଉଁ ମାଧ୍ୟମରେ କିଣିପାରିବେ?
ବହୁତ ଗୁଡ଼ା ମାଧ୍ୟମ ଅଛି। ଆମେ ଡାଇରେକ୍ଟଲି ଏଠି ବିଲିଂ କରିଦେଇପାରିବୁ, ସେମାନେ odishree.inକୁ ଯାଇକି କିଣିପାରିବେ। ଆମର ଗୋଟେ ସ୍ପେଶିଆଲ ଚାଲିଛି ଫ୍ରମ୍ US office ଯେ 8 ତାରିଖ ପର୍ଯ୍ୟନ୍ତ ଗୋଟେ IWC ଯେଉଁଟା ଏ ଯେଉଁ ଇଭେଣ୍ଟ 22 କଲେ 22% ଡିସକାଉଣ୍ଟ ମିଳିବ। 8 ତାରିଖ ପର୍ଯ୍ୟନ୍ତ ଭ୍ୟାଲିଡ଼ ଅଛି। ସାତ ଆଠ ପ୍ରକାର ଅପସନ୍ ଅଛି। ପ୍ଲସ୍ ୱେବସାଇଟ୍ରେ ଗଲେ ଆପଣଙ୍କୁ 6 ମାସ ନୋ ଇଣ୍ଟରେଷ୍ଟ EMI ଅଛି, ବିଭିନ୍ନ ବ୍ୟାଙ୍କର ଫାଇନାନ୍ସ ପ୍ଲାନ୍ ଅଛି, ପ୍ଲସ୍ ଆପଣ ଡିଲେ ପେମେଣ୍ଟ ଅଛି। So all the options are available right now. Thank you so much.